ଏଇଟା କେତେ ଟଙ୍କା?
ଏଇଟା 700।
ଷ୍ଟାପଲର କରିକି ଆଣିଛ?
ଷ୍ଟାପଲର ବାପା ନେ କରିଛନ୍ତି କି ନ କରିଛନ୍ତି ମୁଁ କେମିତି ଜାଣିଲି?
ହଁ, ତୁ ଦେଖିଲୁ?
ମୁଁ ଦେଖିନି। ମତେ ପୁରା ଚୁଟି କାଟି, ଚୁଟି ଛାଡ଼ି ଦେଇ ଚୁଟି କାଟେ, ଚୁଟି କାଟେଇଲେ। ହଁ।
କାଟିଲୁ, ବାବା ଗଲେ ଆଣିବାକୁ।
ହଁ।
ଭାଙ୍ଗିଦେଲୁ, ମୁଁ ଏଇନା ଇଏ କଲା ବେଳକୁ।
ଫେଭିକ୍ୱିକ୍ ଅଠା ଆଣୁନୁ, 10ଟା ନବ 80 ଟଙ୍କା।
କଣ?
ଫେଭିକ୍ୱିକ୍ ଅଠା 10ଟା ଆଣିବାର।
ଫେଭିକ୍ୱିକ୍ ଅଠା ମୋର କଣ ହବ?
80 ଟଙ୍କା।
ଷ୍ଟାପଲର ଦରକାର ନା ଫେଭିକ୍ୱିକ୍ ଅଠା?
ତତେ କହିବାର ଏଇଟା ଯାଦୁ କରିଦେଇଛି, କଲେକ୍ଟର ହଉ। ବହି ପଢ଼ ପଢ଼ ପଢ଼, କଲେକ୍ଟର ହବୁ।
ଏଇଟା କେତେ ଟଙ୍କା ଏ ବହିଟା?
ଏଇଟା 700 ଟଙ୍କା।
ସବୁ ତକ ମିଶିକିରି 700 ଟଙ୍କା ହେଲା।
ଗୋଟେ ସେଟ୍।
ତ ଆୟୁ ଆଜି କାକଟପୁର ଯାଇଥିଲା ଆଉ ତା ଚୁଟି ଆଜି ପୁରା ସବୁ କଟା ହେଇଯାଇଛି। ତ ମାଘ ମାସରେ କଟା ମାନେ କାଟିବାକୁ ଯେଉଁଦିନ ଯିବୁ, ସେଇଦିନ ତା ଜନ୍ମ ମାସ ପଶି ଯାଇଥିଲା, ତ ମନେ ପଡ଼ିଗଲା ଆଉ ତା ଚୁଟି କଟା ବନ୍ଦ ରହିଲା। ତ ଚୁଟି ତାର ଦେଖୁଥିବେ ବ୍ଲଗ୍ରେ, ମାନେ କେତେ ମାନେ ବଡ଼ ବଡ଼ ହେଇଯାଇଥିଲା। ତ ଆଜି ହେଲା ଯେମିତି କାଲି ତ ମଙ୍ଗଳବାର ଥିଲା ଆଉ କାଟ ମାନେ କଟା ହେଲାନି, ମଙ୍ଗଳବାର କଟା ହୁଏନି ଚୁଟି। ତ ଆଜି ହେଲା ସେ ତା ବାପା ସାଙ୍ଗରେ ଯାଇଥିଲା କାକଟପୁର ଆଉ ସେଇଠି ଚୁଟିକି ହେଲା କାଟିକିରି ଆସିଛି। କେମିତି ଦେଖେଇ ନେଲୁ, କେମିତି ଡିଜାଇନ୍ ହେଇଛି ତୋର? ତୋର ପିଆଜରେ ହଁ। ତୋର ବି ପାଣି ନଉନୁ। ଭଲ ଲାଗୁଛି ଚିକେନ? ଯେତେ ପେନ୍ ହେଉଛି ସବୁ କୁଆଡ଼େ ଯାଉଛି। ହଁ, କ'ଣ ପେନ୍ ତୁ କାଲି ରଖିଥିଲୁ ଟି? ଆଉ ଦୈନନ୍ଦିନ ଉପରେ ରଖିଥିଲୁ। ମୁଁ ଏଇ ତା ପେନ୍ ନେଇଛୁ?
ତାର ଖାଲି କଳା ପେନ୍ଟା।
ପେନ୍ ଫେନ୍ ସବୁ ନେଇଛୁ ଟି?
ମୁଁ କିଛି ଜାଣିନି।
ଆମର ଫୁଲ ତୋଳା ତୋଳି ସବୁ କରୁଛି। ଏଇଠି ତୋଳିକି ଆଣିକି ଥୋଇଛି ସବୁ ଆଉ ସେ ଟଗର ଫୁଲ ତୋଳୁଛି। କାଲି ଅଛି, କାଲି ତମର ଆୟୁ ରେଜଲ୍ଟ ବାହାରିବ ନା?
ସୋମବାର।
ହଁ, କାଲି ରବିବାର ଅଛି, ସୋମବାର ଦିନ।
ଆଜି ଶୁକ୍ରବାର, କାଲି ଶନିବାର, ପରଦିନ ରବିବାର।
ହଁ, ମୋର ଆଉ ମନେ ରହୁନି। ଆୟୁର ମୋର ଶୋଇଥିଲୁ, ହଠାତ୍ ତାର କାହିଁକି ମାନେ ଖାଲି ଓହ ହେଉଛି ଆଉ ତାକୁ ବି ଶୀତ ଲାଗୁଛି କି କ'ଣ, ମୁଁ ଆଣିକିରି ଘୋଡ଼େଇ ଦେଇଛି। ମୁଁ କହିଲି, ବାବା, ତୋତେ ଶୀତ ଲାଗୁଛି ନା? ହଁ। ଆଣିକି ତାକୁ ହେଇଛି ଘୋଡ଼େଇ ଦେଇଛି। ତଥାପି କେଜାଣି ତାର ଦେହ ଟିକେ ଟିକେ ହେଲା ମାନେ ଉଷୁମ ଲାଗୁଛି। ଆଉ ପହରଦିନ ତ ଚୁଟି କାଟିକି ଆସିକି ରାତିରେ ହେଲା ଗାଧେଇ ପଡ଼ିଥିଲା। ଆଜି ପୁଣି ହେଲା ସକାଳୁ ଗାଧେଇଛି, କିନ୍ତୁ ପୁଣି ଆସିକିରି ବୁଲିକିରି ଟିକେ ନାକୁ ବୁଲିକିରି ଖେଳିକିରି ପଳେଇ ଆସିଲା। ଆସିକିରି ଯାଇକିରି ସାୱାର ଲଗାଉଥିଲା ଆଉ ଡ୍ରେସ୍ ବି ଖୋଲି ଦେଇଥିଲା। ମୁଁ ତାକୁ ମିଛରେ କହିଲି କି ତୋର ସବୁ ଡ୍ରେସ୍ ସଫା କରିଦେଇଛି ଆଉ ତୁ ଗାଧାନା। ଆଉ ପାଣି ପଡ଼ିଛି କି ଉପରେ କି କ'ଣ ହେଇଛି, ତ ଏବେ ହେଲା ହେଇଛି ଥରୁଛି ଖାଲି, କହୁଛି ଶୀତ ହେଲା ଲାଗୁଛି। ଆଉ ପିଲାଟାର ସବୁବେଳେ ଦେହ ମୁଣ୍ଡ ଆଟ ମାନେ ଖାଇବନି କିଛି। ସକାଳୁ ଆଜି କିଛି ଖାଇନି, କ'ଣ ଯେଉଁ ମୁଗ କୁରକୁରି ନା କ'ଣ ଖାଇଥିଲା। ଆଉ କାଲି କହିଲା ହେଲା ମୁଁ ପଖାଳ ଖାଇ, ପଖାଳ ଖାଇଲେ ପେଟ ଥଣ୍ଡା ହେବ। ତାପରେ ଖରାଦିନେ ବି ପଖାଳ ଖାଇବା ଭଲ। ଆଉ ତ ମୁଁ ହେଲା ସେମିତି ପଖାଳ ନ ଖାଇଲେ ମୋ ପେଟ ସେମିତି ଗରମ ହେଇଯିବ, ମୁଁ ଝାଡ଼ା ହେବ। ଆଉ ତାର ବି ସେଇଆ। ତ ମୁଁ ଯାଉଛି ଦେଖିବି ମୋ ପୁଅର କ'ଣ ହେଇଛି, ତାପରେ ନହେଲେ ମେଡ଼ିସିନ ଆସିବ, ନହେଲେ ଅଦା ମହୁ ତାର ହେଉଛି। ଅଦା ମହୁ ହେଲା ମୁଁ ଦେବି। ମାନେ ଯେତେବେଳେ ଛୋଟଟା ହେଇଥିଲା ତ ସେଇନେ ସାଙ୍ଗେ ସାଙ୍ଗେ ଥିବ ଜ୍ୱର ହେଇଯିବ। ତ ମୁଁ ବହୁତ ମେଡ଼ିସିନ ହେଲା ନେଇ କାକଟପୁର ନେଇକି ଯିବି। ଆଉ କାକଟପୁର ହେଲା ଆଶିଷ ମହାପାତ୍ର ବୋଲି ଜଣେ ଡକ୍ଟର ଥିଲେ, ତ ତାଙ୍କ ସେ ମାନେ ଛୋଟ ପିଲାଙ୍କ ପାଇଁ ଭଲ। ତ ସେଥିପାଇଁ ପାଖକୁ ନେଇକରି ହେଲା ଯାଏ, ସେ ଖାଲି ଇଞ୍ଜେକ୍ସନ୍ ତାଙ୍କର ମାନେ ଭଲ ହେଇଯାଏ ଯେ ଖାଲି ଇଞ୍ଜେକ୍ସନ୍ ସବୁ। ଆଉ ତ ଇଞ୍ଜେକ୍ସନ୍ ତାକୁ ଦିଆହୁଏ, ତଥାପି ଭଲ ହୁଏନି। ଆଉ ତାପରେ ଏବେ ହେଲା କ'ଣ ହେଲା ନା, ମୁଁ ଜାଣିଗଲାଣି ତ ମେଡ଼ିକାଲ ଯିବ, ଯେତେ ଇଞ୍ଜେକ୍ସନ୍ ଯେତେ ଯାହା ହେବ ଟୋଟାଲ୍ ଭଲ ହେବନି, କିନ୍ତୁ ଅଦା ମହୁ ଖାଇଲେ ତା'ର ଭଲ ହେଇଯିବ। ମୁଁ ଲାଗ ଲାଗ କରି ଦେଇଦେବି, ତା ଜ୍ୱର ହେଲା ଭଲ ହେଇଯିବ। ତ ଆଜି ମାନେ କ'ଣ ହେଉଛି କେଜାଣି, ଦେଖନ୍ତୁ ହାତ କେମିତି ହେଇଛି, ହଲଉଛି। ବାବା, ବାବା, କ'ଣ ହେଉଛି? ଲାଇଟ୍ଟା ମାରି ଧନ, ମୁଣ୍ଡ ବିନ୍ଧା ହେଉଛି? କାହିଁକି ଆଜି ମୁଣ୍ଡ ବିନ୍ଧା ହେଲା? ଆଁ, ମୁଣ୍ଡ ଆଜି କାହିଁ ବିନ୍ଧା ହେଲା ଧନ? ଧନ, ଏପଟକୁ ଏପଟକୁ ବୁଲିକି ଶୋଇଲୁ, ଏପଟକୁ ଏପଟକୁ ବୁଲିକି ଶୋଇଲୁ। ଦେହ ପୁରା ତାତିଗଲେ ନା? ତୁ କୁଆଡ଼ିକି ଯାଇଥିଲୁ?
ନାଇଁ, ଶିଶି ଘରେ ଖେଳୁଥିଲି।
ଆଉ ଦେହ ପୁରା ଇଆଡ଼େ ପେଟଟା ଗରମ ଅଛି ନା? ପାଦ ପୁରା କାଲୁଆ। ତାହେଲେ ଅଦା ମହୁ ପିନ୍ଧିଲେ ଭଲ ହେଇଯିବ ନା? ଆଗରେ ଯେମିତି ହେଉଥିଲା ସ୍କୁଲରେ ସେମିତି ହେଉଛି? ସ୍କୁଲରେ ଯେମିତି ମୁଣ୍ଡ ବିନ୍ଧା ହେଉଥିଲା? ଆଁ, ହଉ ହଉ, ତାହେଲେ ଅଦା ମହୁ ଦେଇଦେବା, ସନ୍ଧ୍ୟା ବେଳକୁ ଦେଖିବା, ଯଦି ଭଲ ନ ହେବ ମେଡ଼ିସିନ ଆଣିବା। ଆଉ ତତେ ମୁଁ ଯାହା କହଇ, ତୁ କାହିଁ ମୋ କଥା ହେଲା ଶୁଣୁନି? ମହୁ ଗଛ ଖୋଲିବୁ ଟିକେ। ଭଲ ଯେ ହାତ ଖସି ପଡ଼ିବ, ମହୁ ଢାଳି ହେଇଯିବ ସବୁ।
ଥଣ୍ଡା ଭଳିଆ କିଛି ଗଲି। ଏଇଟା କାହା ମହୁମାଛି ମହୁ?
ମହୁଆ ଦେ ମତେ, ଦଉନୁ ଖୋଲିକିରି। ଖୋଲିଛୁ? ବନ୍ଦ କର, ବନ୍ଦ କର। ପୁରା ଇଏ ହେଲା ଅରିଜିନାଲ ମହୁ।
ମହୁମାଛି ମହୁ।
ମାମୁଁ ଘରେ ହେଲା ମହୁମାଛି ବସା କରିଥିଲା।
ଭଗେଇ ଦେବେ।
ଆଉ ସେଇ ମହୁ ଇଏ ନେ ନେ ନେ, ଆ କର। ଆଡ଼େ ଆଡ଼େ। ହୁଁ। ଭଲ ହେଲା, ଦେଖିବା ଆଉ ଭିତରେ ଯଦି ଭଲ ନ ହବ ମେଡ଼ିସିନ ଆଣିବା ଆଉ।
ମୁଁ ଇଞ୍ଜେକ୍ସନ କରିବିନି, ଆତର କାହିଁଦେଲି।
ଆଉ ତୁ କଥା ମାନୁନୁ, ତୁ କାହିଁ ଆଡ଼େ ବୋଲି ସାଡ଼େ ହେଲା ଦୌଡ଼ୁଛୁ? ଖରା ଦିନ ଦେଖିଲୁ, ପେଟରେ ଗରମ ପଶିକିରି ଏମିତି ହବଟି। ତା ଭିଡ଼ି ମୋଡ଼ି ହନା, ଭିଡ଼ି ମୋଡ଼ି ହନା, ମୁଁ ଆଣିକି ଆସେ। ଆଉ ଥୋଇ